ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ ଘର ଆଗରେ ଫୁଟାଇଲେ ଡ଼ିନାମାଇଟ୍। ଡ଼ିନାମାଇଟ୍ ବିସ୍ଫୋରଣରେ ଘରର ମୁଖ୍ୟ ଗେଟ୍ର ଗ୍ରିଲ୍ ଭାଙ୍ଗିବା ସହ ଘର କାନ୍ଥ ଓ ଛାତ ଫାଟିଯାଇଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁରେ। ଗାଁର ବାଲୁଙ୍କେଶ୍ୱର ଦେହୁରୀ ଓ ପଡ଼ୋଶୀ ରବି ପେଣ୍ଠେଇଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ପୂର୍ବ ଶତ୍ରୁତା ଲାଗି ରହିଥିଲା। ଗତକାଲି ଦିନବେଳା ମଧ୍ୟ ଉଭୟ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତେବେ କାଲି ରାତି ପ୍ରାୟ 11ଟା ବେଳକୁ ବାଲୁଙ୍କେଶ୍ୱର ପରିବାର ଖାଇ ପିଇ ଶୋଇବାରେ ବ୍ୟସ୍ତ ଥିବାବେଳେ ରବି ପେଣ୍ଠେଇଙ୍କ ଦୁଇ ପୁଅ ଶାନ୍ତନୁ ଓ ଲିକୁନ ବାଲୁଙ୍କେଶ୍ୱରଙ୍କ ଘରେ ଡ଼ିନାମାଇଟ୍ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ସେ ରବି ପେଣ୍ଠେଇ ପୁଅ ଶାନ୍ତନୁ ଆଉ ନିକୁନୁ, ସେ ଦୁଇ ଭାଇ ଯାକ ସେ ଆଜି ବମ୍ ଫୁଟେଇଛନ୍ତି। ଆମେ ଖାଇବାକୁ ଯାଉଥିଲୁ, ଏଇ ସମୟରେ ସେ ବମ୍ ଫୁଟେଇଛନ୍ତି। ଡ଼ିନାମାଇଟ୍ ଲଗେଇକି ସେ ଆମ ଗ୍ରିଲ୍ ଫିଲ୍ ସବୁ, ଘର କାନ୍ଥ ଫାନ୍ଥ ସବୁ, ଛାତ ଫାତ ସବୁ ଉଡ଼ି ଯାଇଛି।
ବିସ୍ଫୋରଣରେ ଗ୍ରିଲ୍ ଭାଙ୍ଗିବା ସହ କାନ୍ଥ ଓ ଛାତ ଫାଟିଯାଇଛି। ସୌଭାଗ୍ୟବଶତଃ ପରିବାରର କୌଣସି କ୍ଷତି ହୋଇନାହିଁ। ବାଲୁଙ୍କେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ରବି ପେଣ୍ଠେଇ ଓ ତାଙ୍କ ପୁଅ ଶାନ୍ତନୁକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଛି ଏବଂ ଲିକୁନ ଘଟଣାସ୍ଥଳରୁ ଫେରାର ଅଛି। ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ରିତେଶ ବର୍ମାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।